ଆଜି ମୁଁ ଆପଣମାନଙ୍କୁ ସୁଲି ଚଣା ବା କଳା ଚଣାର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ୟାର ସ୍ୱାଦ ବହୁତ ଭଲ ଲାଗିଥାଏ। ଘରେ ଥରେ ଖାଲି ଏହି ରେସିପିକୁ ତିଆରି କରିକି ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ମୁଁ ଏଠାରେ କଳା ଚଣା ନେଇଛି ବା ଯାହାକୁ ଆମେ ସୁଲି ଚଣା ବି କହୁ। ହାଫ୍ କପ୍ ଚଣା ନେଇକି ତାକୁ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି, ଯେମିତିକି ସେଇଟା ଭଲ ଭାବରେ ବତୁରିଯିବ। ତ ଏବେ ୟାକୁ ମୁଁ ଧୋଇ ଦେଇକି ଛାଣି ସାରିଲା ପରେ ଏଥିରେ 1/3 ଚାମଚ ଜିରା ପକାଉଛି। ତାପରେ ଏହିପରି ସାଇଜ୍ର ଛୋଟ ଛୋଟ 3 ଖଣ୍ଡ ଅଦା ପକାଇ ଦେଉଛି ଆଉ ଶେଷରେ ଗୋଟେ କଞ୍ଚା ଲଙ୍କା ପକାଇକି ୟାକୁ ଆମେ ପୁରା ବହଳିଆ ରଖିକି ଅଳ୍ପ ପାଣି ଦେଇକି ବାଟିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ବାଟି ଦେଇଛି ଆଉ ଏବେ ଏଥିରେ ପକାଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଛୋଟ ଛୋଟ କଟା ହୋଇଥିବା କିଛି ଭୃସଙ୍ଗ ପତ୍ର ପକାଇକି ଭଲ ଭାବରେ ପ୍ରଥମେ ମିଶାଇଦେବି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୟାକୁ ଫେଣ୍ଟିବି, ଯେମିତିକି ବଟାଟା ହାଲକା ହେଇଯିବ ଆଉ ଏଥିରୁ ଯେଉଁଟା ବି ତିଆରି କରିବା ସେଇଟା ପୁରା ନରମ ହେଇକି ବନିବ। ଏବେ ଏଇଟା ହେଇଗଲା। ତାହେଲେ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ପାତ୍ରରେ କିଛି ପାଣି ଦେଇକି ଦେଖନ୍ତୁ ଏହିପରି ଗୋଟେ ଜାଲିର ଛାଞ୍ଚ ଦେଇଦେଉଛି ଆଉ ସେଥିରେ ଅଳ୍ପ ତେଲ ଲଗେଇ ଦେଇକି ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଯଦି ଆପଣମାନେ ଚାହିଁବେ କଡ଼େଇରେ ମଧ୍ୟ ଅଳ୍ପ ପାଣି ଦେଇକି ଏହିପରି ଛାଞ୍ଚ ଦେଇ ବନେଇ ପାରିବେ। କିଛି ସମୟ ପରେ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଏବେ ଏଇଟା ଧୀରେ ଧୀରେ ଗରମ ହେଇ ଆସିଲାଣି। ତାହେଲେ ମୁଁ ଯେଉଁ ବଟାଟା ତିଆରି କରିଥିଲି ତାକୁ ଏଥିରେ ଛୋଟ ଛୋଟ ବରା ଆକାରର ଦେଖନ୍ତୁ ଏହିପରି ଦେଇଦେବା। ସବୁ ଏଥିରେ ଦେଇସାରିଲା ପରେ ବର୍ତ୍ତମାନ ଏଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। 10 ମିନିଟ୍ ଏବେ ହେଇଗଲାଣି। ତାହେଲେ ୟାର ଢାଙ୍କୁଣୀ କାଢ଼ି ଦେଇକି ୟା ଭିତରୁ ଏଇଟାକୁ ଦେଖନ୍ତୁ ବହୁତ କେୟାରଫୁଲି ଭାବରେ ବାହାର କରିଦେଇକି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ଗରମ ଥିଲାବେଳେ ବରା ଗୁଡ଼ିକ ଏହି ଛାଞ୍ଚରୁ ବାହାରିବନି। ତ ଟିକେ ଥଣ୍ଡା ହେଲା ପରେ ମୁଁ ଏହିପରି ଗୋଟେ ଚାମଚ ସାହାଯ୍ୟରେ ୟାକୁ ବାହାର କରିଦେଉଛି। ବହୁତ ଆରାମସେ ଏଗୁଡ଼ିକ ବାହାରି ଯାଉଛି, କିଛି ବି ଲାଗିନି ଦେଖନ୍ତୁ ଛାଞ୍ଚରେ। ଏସବୁ ତ ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇ ଆସିବ ସେତେବେଳେ ଏହି ବରା ଗୁଡ଼ିକୁ ଏଥିରେ ଦେଇଦେବା। ଦେଖନ୍ତୁ ଏଇଟା କେତେ ନରମ ହେଇକି ବନିଛି। ଦେଖିଲେ କେତେ ନରମ ହେଇକି ଏଇଟା ବନିଛି। ତ ଏହିପରି ଭାବରେ ତିଆରି କରିସାରିଲା ପରେ ଏବେ ୟାକୁ ମୁଁ ତେଲରେ ପକାଇକି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବି। ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜିବିନି, ଜଷ୍ଟ 2 ମିନିଟ୍ ଖାଲି ଯେତେବେଳେ ଏହିପରି ଭାଜି ହେଇ ଆସିବ ସେତେବେଳେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ୟାନ୍ରୁ ସବୁ କାଢ଼ି ସାରିଲା ପରେ ମୁଁ ଏଥିରେ ଆଉ ଟିକେ ଖାଲି ତେଲ ପକାଇ ଦେଉଛି। ଆଉ ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଅଳ୍ପ ଜିରା ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବି। ଜିରା ବି ଏବେ ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ପିଆଜ ପକାଇ ଦେଉଛି ଆଉ ପିଆଜକୁ ମଧ୍ୟ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ପିଆଜ ମଧ୍ୟ ହାଲକା ଲାଲ କଲର୍ ହେଇକି ଭାଜି ହେଇଗଲାଣି। ତାହେଲେ ମୁଁ ଏଥିରେ ପକାଇ ଦେଉଛି 2ଟି କଟା ହୋଇଥିବା ଟମାଟୋ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଥିରେ ପକାଇଛି କାଟିକି। ତ ୟାକୁ ମଧ୍ୟ ମୁଁ ଟିକେ ନରମ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାଜିଦେବି। ଏବେ ଏଥିରେ 1.5 ଚାମଚ ଅଦା ରସୁଣର ଛେଚା ପକାଇକି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ମୁଁ ବର୍ତ୍ତମାନ ଏଥିରେ ସବୁ ମସଲା ଗୁଣ୍ଡ ଏଡ଼୍ କରିବି। ପ୍ରଥମେ ପକାଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ଅନୁସାରେ ଆପଣମାନେ ଏଇଟାକୁ କମ୍ ବେଶୀ କରିପାରିବେ। ତାପରେ ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, 1/3 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ କଷିବି। ଲୋ ଫ୍ଲେମ୍ରେ ଟିକେ ସମୟ ରାନ୍ଧିଲା ପରେ ଦେଖନ୍ତୁ ତେଲ କେମିତି ମସଲାରୁ ବାହାରକୁ ବାହାରି ଆସିଲାଣି। ତ ମୁଁ ଏଥିରେ ଏବେ ପକାଇ ଦେଉଛି ଗୋଟେ ପିଞ୍ଚ ହିଙ୍ଗୁ, ମିଶାଇ ଦେଉଛି ଏଇଟାକୁ।
ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ତେଲ ଅଲଗା ହେଇକି ବର୍ତ୍ତମାନ ଆମର ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଗ୍ରେଭି ପାଇଁ ଏବେ ଏଥିରେ ପାଣି ଏଡ଼୍ କରୁଛି। ଗ୍ରେଭିକୁ ବେଶୀ ବି ବହଳିଆ କରିବିନି। ପ୍ରଥମେ ଗୋଟେ କପ୍ ପାଣି ପକାଇକି ଦେଖୁଛି, ଯଦି ଦରକାର ହେଲା ପରେ ପାଣି ଏଡ଼୍ କରିବି। ଗ୍ରେଭିଟା ଫୁଟି ଆସିଲା ପରେ 1/3 ଚାମଚ ଚିନି ପକାଇ ଦେଉଛି। ଚିନିଟା ଅପସନାଲ୍, ଯଦି ଦେବାକୁ ଚାହୁଁନାହାନ୍ତି ତାହେଲେ ନଦେଲେ ବି ଚଳିବ। ପ୍ରଥମେ ଗୋଟେ କପ୍ ପାଣି ଦେଇଥିଲି, ଯେହେତୁ ଗ୍ରେଭିଟା ଟିକେ ବହଳିଆ ଲାଗିଲା ସେଇଥିପାଇଁ ଆଉ ଗୋଟେ କପ୍ ପାଣି ଦେଇଦେଇଛି। ତ ଟୋଟାଲ୍ 2 କପ୍ ପାଣି ଦେଇକି ଗ୍ରେଭିଟା ଫୁଟି ଆସିଲା ପରେ ଭାଜିକି ରଖିଥିବା ଏହି ବରା ଗୁଡ଼ିକୁ ଏଥିରେ ଦେଇଦେଉଛି। ଭଲ ଭାବରେ ମିଶାଇ ଦେବି ଆଉ ତାପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଏବେ ୟାର ଢାଙ୍କୁଣୀ ଦେଇଦେଉଛି। ପୁରା ଭଲ ଭାବରେ ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ତାହେଲେ ଶେଷରେ ଯାଇକି ଏଡ଼୍ କରୁଛି 1/3 ଚାମଚ କସ୍ତୁରୀ ମେଥି ଆଉ 1/4 ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇ ୟାକୁ ମିଶାଇ ସାରିଲା ପରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ରାନ୍ଧିବି। ଯଦି ଆପଣମାନେ ଚାହିଁବେ, ଏଥିରେ ଆଳୁ ମଧ୍ୟ ଏଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୋଲି ଚଣାର ବହୁତ ହି ଟେଷ୍ଟି ମସଲାଦାର ରେସିପି ବନିକି ରେଡ଼ି ହେଇଯାଇଛି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ ସୋଲି ଚଣା ବା କଳା ଚଣାର ଏହି ରେସିପିକୁ ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।